ପ୍ରଥମ କଥା ହେଲା, OBC ଜାତୀୟ ସମୂହ ଯେଉଁ ଦାବି ନେଇ ବନ୍ଦ ଡାକରା ଦେଇଛନ୍ତି, ଆମେ ଖୋଲାଖୋଲି ଭାବରେ କହୁଛୁ, ତାଙ୍କର ଦାବି ପ୍ରତି, ତାଙ୍କର ଆନ୍ଦୋଳନ ପ୍ରତି ସମ୍ପୂର୍ଣ୍ଣ ଭାବରେ ଆମର ସମର୍ଥନ ରହିଛି। କିନ୍ତୁ ଦୀର୍ଘ ଦିନ ଧରି, ଦୀର୍ଘ 2ରୁ 1.5 ବର୍ଷ ହେବ କୋଭିଡ଼ ପରିସ୍ଥିତିରେ ଯେଉଁଭଳି ପରିସ୍ଥିତି ବ୍ୟବସାୟୀମାନେ ସମ୍ମୁଖୀନ କରିଛନ୍ତି ଏବଂ ବାରମ୍ବାର ବନ୍ଦ ଦ୍ୱାରା, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ଦ୍ୱାରା ଯେଉଁଭଳି ଛୋଟ ଛୋଟ ବ୍ୟବସାୟୀରୁ ଆରମ୍ଭ କରି ଅନେକ ଅସୁବିଧାରେ ପଡ଼ିବା ସହ ଜନସାଧାରଣ ଅସୁବିଧାରେ ପଡ଼ିଛନ୍ତି, ଏହାକୁ ଦୃଷ୍ଟିରେ ରଖି ଆମେ ଗତ 20 ତାରିଖ ଦିନ ନିଷ୍ପତ୍ତି ନେଇଥିଲୁ ଯେ ଯଦିଓ ବନ୍ଦ ଗୋଟେ ମାଧ୍ୟମ ଆନ୍ଦୋଳନର, ନିଶ୍ଚିତ ଭାବରେ ଗଣତନ୍ତ୍ରର ଆମେ ବି ଗୋଟେ ଅଭିନ୍ନ ଅଙ୍ଗ, ତେଣୁ ଆମେ ତାହାକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବୁ। କିନ୍ତୁ ଇସ୍ୟୁର ଗ୍ରେଭିଟି ଦେଖିକରି, ପରିସ୍ଥିତିକୁ ନେଇ ଆମେ ବନ୍ଦର ନିଷ୍ପତ୍ତି ନେବୁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଲଗାତାର ବନ୍ଦ ହେଇଛି ଭବାନୀପାଟଣା ସହର ଏବଂ ଜିଲ୍ଲା। ତେଣୁ ଏଇ ଯେଉଁ 25 ତାରିଖର ବନ୍ଦକୁ କେବଳ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ନ ରଖି ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଦେବା ସହ ଜିଲ୍ଲା ପ୍ରଶାସନ ତଥା ସରକାରଙ୍କୁ ଆପଣମାନଙ୍କର ମାଧ୍ୟମରେ ନିବେଦନ କରିବା ପାଇଁ ଚାହିଁବୁ ଯେ ସେମାନେ ଯେଉଁ ଆନ୍ଦୋଳନ କିମ୍ବା ନିଜର ଦାବି ରଖିଛନ୍ତି, ତାହାକୁ ପୁନର୍ବିଚାର କରି ସରକାର ମାନି ନେବା ଦରକାର। ଆଉ ଯଦି ଭୁଲ ସେମାନେ ଦାବି କରୁଛନ୍ତି, ସରକାର ଏବଂ ପ୍ରଶାସନ ସାମ୍ନାରେ ଆସି କହିଦେବା ଦରକାର ଏଇଟା ଭୁଲ ଜିନିଷ, ଲୋକଙ୍କ ପାଖରେ ସେଇ ଜିନିଷର ଉପସ୍ଥାପନ କରିବାର ଆବଶ୍ୟକତା ରହିଛି।